Odisha Voice.
ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଭଗବାନଙ୍କ କତିରେ କେତେ ବି ଭକ୍ତ ଆସିକିରି ପହଞ୍ଚୁଛନ୍ତି, ସଂକୀର୍ତ୍ତନ ଚାଲିଛି। ଆପଣ ଦେଖିପାରୁଥିବେ, ଡାଇରେକ୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆହା, କି ବେଶ ଭଗବାନଙ୍କର, ଅପୂର୍ବ ବେଶ, କେତେ ଯେ ସୁନ୍ଦର ଲାଗୁଛି ଏଠି, ଆପଣ ଦେଖିପାରୁଥିବେ।
କ୍ୟାମେରା ନାହିଁ। ହଁ ପ୍ରଭୁ, ପଚରା ହବ, ପଚରା ହବ, ଏଇ ଟିକେ ସୁଟିଂ ଚାଲିଛି ତ।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଯେଉଁଟାକି ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଆଜି ପବିତ୍ର ଜନ୍ମଦିନ। ଏହି ଜନ୍ମଦିନରେ ଆମେ ସମସ୍ତେ ଆସିଛୁ ଭଗବାନଙ୍କ କିଛି ଆଶୀର୍ବାଦ ନେବା ପାଇଁ, ଯେଉଁଟାକି ଜୀବନ କିଛି ପୁଣ୍ୟ ଅର୍ଜନ କରି ଆସିଛୁ ଏଇ ମନ୍ଦିରକୁ। ତେଣୁ ଆଠୁ ବଡ଼ ଭାଗ୍ୟର କିଛି ନାହିଁ। ତେଣୁ ଏଇଟା ହିଁ ଆମ ପାଇଁ ବହୁତ ବଡ଼ ଦିନ।
ଆପଣ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
ମୁଁ ବିଗତ ଆଜି ହେଲା 12 ବର୍ଷ ହେଲା ଏଠିକି ଆସୁଛି, ଆଉ ଏଇ ଦିବସଟା ହିଁ ମୋ ପାଇଁ ସବୁଠୁ ବଡ଼ ଭାଗ୍ୟ ଦିବସ। ଆଉ ଏଟାକୁ ମୁଁ ସବୁଦିନ ପାଇଁ ଭାବେ, ଏଇ ଦିନଟା ସବୁଦିନ ମୋ ପାଇଁ ଆସୁ, ଯେଉଁଟାକି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇଟା କି।
ଭଗବାନଙ୍କର ବହୁତ ଅପରୂପ ଲୀଳା। ଏଠି ସମସ୍ତେ ଆସନ୍ତି, ବହୁତ ଦର୍ଶକ, ବହୁତ ମତଲବ ଇଏ ପାଇଁ ବୁଲିବାକୁ ଆସନ୍ତି, ପ୍ଲସ୍ ଭଗବାନଙ୍କ ଦର୍ଶନ କରିବାକୁ ଆସନ୍ତି। ଆମେ ଏଇଠିକି ଆସୁ ସେଇଥିପାଇଁ ଭଗବାନଙ୍କ ଦର୍ଶନ ବହୁତ ଅପରପାର। ଆମେ ଜାଣି
ଆପଣ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
ମୁଁ ତ ବାହାରେ ରହେ, ମୁଁ ଏ ବର୍ଷ ଇଏ ଆସିଛି ଘରେ, କିନ୍ତୁ ବହୁତ ଲୋକ ଇଏ ଆସନ୍ତି, ସେଇଥିପାଇଁ ମୁଁ ଆସେ
ଆପଣ ଏକା ଆସୁଛନ୍ତି ନା ଫ୍ୟାମିଲି ଧରି ଆସୁଛନ୍ତି?
ଫ୍ୟାମିଲି ସହିତ ଆସେ। ବାଏ।
ଜୟ ଶ୍ରୀକୃଷ୍ଣ। ଆଜି ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମବାର୍ଷିକ ଉତ୍ସବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ପୃଥିବୀରୁ ଅଧର୍ମ ବଢ଼ିଯାଏ ଓ ପାପୀମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଯୁଗେ ଯୁଗେ ଜନ୍ମଗ୍ରହଣ କରିଥାନ୍ତି। ସେଥିପାଇଁ ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ଆର ପୃଥିବୀ ପୃଷ୍ଠରେ ଯେତେ କୃଷ୍ଣଙ୍କ ମନ୍ଦିର ଅଛି, ସେ ମନ୍ଦିରରେ ପୃଥିବୀର ଭକ୍ତମାନେ ଆସି ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ସେଇଥିପାଇଁ ଆଜି ହିନ୍ଦୁଙ୍କର ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତିକି କହି ହରେ କୃଷ୍ଣ।
ହରେ କୃଷ୍ଣ। ଆମର International Society for Krishna Consciousness, ଇଏ ହେଉଛି ବହୁତ ପ୍ରଭୁପାଦ ପ୍ରତିଷ୍ଠାତା, ଆମର ଗୌରଗୋବିନ୍ଦ ସ୍ୱାମୀ ମହାରାଜ ତାଙ୍କର ଶିଷ୍ୟ। କିନ୍ତୁ ଗୌରଗୋବିନ୍ଦ ସ୍ୱାମୀ ମହାରାଜ ବହୁତ ପ୍ରଭୁ ବୈଷ୍ଣବଙ୍କର, ବୈଷ୍ଣବ ଜଗତର ଲାୟନ, ବୈଷ୍ଣବ ଜଗତର ଜଣେ ଯେମିତି କୁହନ୍ତି ସିଂହ, ସେଇଭଳି ତାଙ୍କର ଛାତ୍ର ଯେମିତି ତାଙ୍କର ସେ ଜଣେ ଟିଚର୍ ଥିଲେ, ସେ ବହୁତ ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ ଆମେ ତାଙ୍କର ଶରଣରେ ଆସିଛୁ। ଭଗବାନଙ୍କର କୃପା ହେତୁ, ବୈଷ୍ଣବଙ୍କର କୃପା ହେତୁ ଆମେ ଚାହୁଁଛୁ ଯେ ଭଗବାନଙ୍କ ପାଦପଦ୍ମ ଦର୍ଶନ କରିବା ପାଇଁ।
ଆଜ୍ଞା, ମୁଁ ଏଇଠି 12 ବର୍ଷ ହେଲା ରହିଲି। ମୁଁ ତ ମୋର ଦୀକ୍ଷା ନେଇନି, ମୁଁ ଗୃହସ୍ଥ ଲୋକ। ତେଣୁ ଆମେ ତ ଏଠି ଇସ୍କନ ଧର୍ମରେ ଏକ ପ୍ରକାର ଦୀକ୍ଷିତ, ଯଦିଓ ଦୀକ୍ଷା ନେଇନୁ, ଆମେ ସେ ନୀତି ନିୟମରେ ଚାଲୁଛୁ। କିନ୍ତୁ ଗୋଟିଏ ଘଟଣା ହେଉଛି, ଆମେ ଯେତେବେଳେ ଯେହେତୁ ପରିବାର ଅଛି, ଆମ ପରିବାରରେ ଆମିଷ, ମାଛ, ମାଂସ, ପିଆଜ ରସୁଣ ଖିଆ ବନ୍ଦ, ଆଉ ତାପରେ ଆଲକୋହଲ, ଟବାକୋ ଏସବୁ ବନ୍ଦ। ଆମେ ଯେଉଁ ଚାରିଟା ନିୟମ ଅଛି ଆମ ଇସ୍କନର, ସେଇଟା ଆମେ ମାନୁଛୁ। ଗୋଟିଏ ଘଟଣା ହେଉଛି, ଯେହେତୁ ଆମେ ସଂସାରିକ ଅଛୁ, ଆଉ ଏ ବିଷୟରେ ଆମେ ବିଶେଷ କହିପାରିବୁ ନାହିଁ। କିନ୍ତୁ ଏଠି ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ମନ୍ଦିରଯାମୀ ବୋଲି କହୁ। ଅନ୍ତର୍ଯାମୀ ପରେ ଯେଉଁ ଭଗବାନ ଅନ୍ତର୍ଯାମୀ ଅଛନ୍ତି, ଆମେ ଆମ ଗୁରୁଦେବ ଯିଏ ଅଛନ୍ତି ଚୈତନ୍ୟ ମହାରାଜ ଦାସ, ତାଙ୍କୁ ଆମେ ଅନ୍ତର୍ଯାମୀ, ଏ ମନ୍ଦିରଯାମୀ ବୋଲି କହୁ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଗୁଣ, ଏ ଚାରି ଧର୍ମର ମହିମା, ଏ ଚାରିଟା ଯାକ ଗୁଣ ତାଙ୍କର ପରିପୂର୍ଣ୍ଣ ଅଛି। ସେ କାହାର ଦୁଃଖ ଦେଖିପାରିବେନି, କାହାର ଅସୁବିଧା ଦେଖିପାରିବେନି। ଯେତେବେଳେ ଯାହା ଆବଶ୍ୟକ ପଡ଼ିଛି ସବୁ ସେ ପୂରଣ କରିଛନ୍ତି। ଆଉ ଅଧିକା କ'ଣ ମୁଁ କହିବି, ମୁଁ ତ ସେ ବିଷୟରେ ବିଶେଷ କିଛି କହିପାରିବିନି। ତେଣୁ ଏତିକି କହୁଛି, ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଆମର କାଲି ହେଉଛି, ଆମର 24 ତାରିଖ ହେଉଛି ମାନେ ଭକ୍ତମାନଙ୍କର ଜନ୍ମାଷ୍ଟମୀ। ଆଜି ହେଉଛି ଆମର ଗାଉଁଲି ମତରେ ଯେଉଁ ଜନ୍ମାଷ୍ଟମୀ, ସେଇଟା ଆଜି ହେଉଛି। ତେଣୁ ଡେରିରେ ଟିକେ ଆଜି ବନ୍ଦ ହେବ ମନ୍ଦିର, ଆଉ ଆମର ଖାଇବା ପିଇବା ବି ଡେରିରେ ଆଜି ହେବ।
ଏମିତି ଆମ ମହାରାଜ ଯାହା ଅର୍ଡ଼ର ଦେଇଛନ୍ତି, ଆମେ ତାକୁ ପାଳୁଛୁ। ଆଉ ଆମର ଶୃଙ୍ଖଳିତ ଭାବରେ ଚଲୁଛୁ। ଆଉ ଆମର ଯେଉଁମାନେ ଭୋଗ ରାଗ କରିବାକୁ ଆସନ୍ତି, ତାଙ୍କଠୁ ଗୋଟାଏ ପଇସା କେହି ରଖୁନାହାନ୍ତି ନା କୌଣସି ଗୋଟାଏ ଜିନିଷ ରଖୁନାହାନ୍ତି। ଆମ ଇସ୍କନ ଧର୍ମକୁ ମୁଁ ପ୍ରାୟ ପସନ୍ଦ କରୁଛି। ଆଉ ତେଣୁ ମୁଁ ଏଠି 12 ବର୍ଷ ହେଲା କଣ୍ଟିନ୍ୟୁ ରହୁଛି। ଏମିତିଆ ଘଟଣା, ଆଉ ଅଧିକା କିଛି ମୁଁ କହିପାରିବିନି।
ହରେ କୃଷ୍ଣ। ଜନ୍ମାଷ୍ଟମୀ ଆଜି ଭଗବାନ ଶ୍ରୀକୃଷ୍ଣ, ହଁ, ଭଗବାନ ନନ୍ଦନନ୍ଦନ ଶ୍ରୀକୃଷ୍ଣ ଆଜି ତାଙ୍କର ଆବିର୍ଭାବ ତିଥି। ତେଣୁ ଆବିର୍ଭାବ ତିଥିରେ ଆଜି ମହାଆଡ଼ମ୍ବର ପ୍ରକାରେ ସବୁ ଆମର ଇସ୍କନ ମନ୍ଦିର ବା ଗୌଡ଼ୀୟ ଭକ୍ତବୃନ୍ଦ ଏଇଟା ପାଳନ କରୁଛନ୍ତି। ଆଉ ବୃନ୍ଦାବନରେ ଏଇଟା ବହୁତ ଜାକଜମକରେ, ଯେହେତୁ ଭଗବାନ ବୃନ୍ଦାବନରେ ଆବିର୍ଭାବ ହେଇଥିଲେ, ତେଣୁକରି ଏଇଟା ବହୁତ ଜାକଜମକରେ ପୂଜା କରେ। କାହିଁକିନା ଭଗବାନ ଯେତେବେଳେ ବନ୍ଦିଶାଳାରେ ରହ ଆସିଥିଲେ ଦେବକୀଙ୍କ ଧରି କଂସର ବନ୍ଦିଶାଳାରେ ମଥୁରାରେ, ତାପରେ ତାଙ୍କୁ ତାଙ୍କର ବାପା ନେଇକରି ମଥୁରାରୁ ଇଏ ନେଇଥିଲେ ଯଶୋଦା କୂଳକୁ, ଯେଉଁକି ନନ୍ଦଗ୍ରାମକୁ। ସେ ନନ୍ଦଗ୍ରାମ ତାଙ୍କର ବହୁତ ଉତ୍ସବ ପାଳନ କରାହେଇଥିଲା। ତେଣୁ ଆଜି ହେଉଛି ତାଙ୍କର ଜନ୍ମ ଉତ୍ସବ। ତେଣୁ ଜନ୍ମ ଉତ୍ସବରେ ଆମ ସବୁ ଗୌଡ଼ୀୟ ଭକ୍ତ ଆଜି ଆଡମ୍ବର ସହିତ ତାଙ୍କର ପାଳନ କରାଯାଉଛି। ହରେ କୃଷ୍ଣ।
ଚଅଁରପୁର, ଜଗତସିଂହପୁର ଚଅଁରପୁରରୁ ଆସିଛୁ।
ଆପଣ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
ଏଠି ପ୍ରାୟ ହେଇଗଲାଣି 7-8 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛୁ ଆମେ। ପ୍ରତି ଜନ୍ମାଷ୍ଟମୀରେ ଆସିକି ଭୋଗ କରୁଛୁ ଠାକୁରଙ୍କୁ, ଠାକୁରଙ୍କ ଦର୍ଶନ। ଆଉ ଏ ଏରିଆର ସବୁଠାରୁ ପ୍ରସିଦ୍ଧ ଠାକୁର ହେଲେ ଇସ୍କନ ମନ୍ଦିର, ଶ୍ରୀକୃଷ୍ଣଙ୍କ ମନ୍ଦିର। ଏଇ ବହୁତ ଗହଳି ହୁଏ।
ଏଠିକି ଆସିକିରି କିଛି ମାନେ ମାନସିକ ପୂରଣ ହେଉଛି?
ମାନସିକ ହୁଏତ ପୂରଣ ହେଇଥାଇପାରେ, ମୁଁ ତ କହିପାରିବିନି, କାହିଁକି ମାନସିକ ସେଭଳିଆ ମୁଁ କିଛି ରଖେନି। ଭକ୍ତିରେ ଡାକିଲେ ନିଶ୍ଚିତ ଭାବରେ ପୂରଣ ହେବ ମାନସିକ।
ଆପଣ ଏକା ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ନା, ପରିବାର ଆସିଛନ୍ତି, ଭାଉଜ ଆସିଛନ୍ତି, ଭାଇ ଆସିଛନ୍ତି, ଝିଆରୀ, ଭଉଣୀ ସମସ୍ତେ ଆସିଛୁ। ଆଉ ସବୁ ବର୍ଷ ଆସୁ, ଦେଖା କରୁ ଯେହେତୁ, ଏଇ ବର୍ଷ ବି ଆସିବା ଦରକାର ଥିଲା।